ପଦ୍ମ ଧରୁ ଧରୁ ଶଙ୍ଖରେ କେଁ। ନବୀନଙ୍କ ସବୁ ଗୁମର ପ୍ରଦୀପକୁ ଜଣା। କାଲି ମିଶିଲେ, ଆଜି ଶକ୍ତି ପ୍ରଦର୍ଶନ।
ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା।
ପ୍ରଦୀପଙ୍କ ଟାର୍ଗେଟରେ ନବୀନ। କେମିତି ଶଙ୍ଖ ଦଳରେ ରାଜନୀତି ଚାଲେ, ଗୋଟି ଗୋଟି କରି ଖୋଲିଲେ ଗୁମର। ନିର୍ବାଚନ ଆସିଲେ କେମିତି ଯୋଜନା ହୁଏ, ପରବର୍ତ୍ତୀ ସମୟରେ କେମିତି ବନ୍ଦ ହୁଏ, କାହାକୁ କାହାକୁ ମୋହରା ବନାନ୍ତି ନବୀନ, କେଉଁ ଅଫିସରଙ୍କ କାନ୍ଧରେ ରଖନ୍ତି ବନ୍ଧୁକ, କିଛି ଏମିତି କଥା କହି ଚର୍ଚ୍ଚାରେ ପ୍ରଦୀପ ପାଣିଗ୍ରାହୀ। ଆଉ ପ୍ରଦୀପଙ୍କର ବିସ୍ଫୋରକ ବୟାନ ପରେ ଏବେ ଶଙ୍ଖ ଶିବିରରେ ବଡ଼ ଧରଣର ହଲଚଲ ହେଲାଣି।
ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ।
ଦକ୍ଷିଣରୁ ଆରମ୍ଭ ହେବ, ଭୁବନେଶ୍ୱରରେ ଶେଷ ହେବ। ନବୀନଙ୍କୁ ହଟାଇବାକୁ ଦେଲେ ଆହ୍ୱାନ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଳରେ ମିଶୁ ମିଶୁ କହିଲେ, ମିଶନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ଶେଷ ହେବ। ଖାଲି ଏତିକି ନୁହେଁ, ରାଜ୍ୟ ସରକାରକୁ ଅନ୍ଧ ମୂକ ବଧିର ସରକାର କହିବା ସହ 2014ରୁ ବିଜେଡି ବିଜେପି ପାଖରେ ଅଘୋଷିତ ଆତ୍ମସମର୍ପଣ କରିଆସିଛି ବୋଲି ମଧ୍ୟ କହିଥିଲେ। ଏହା ସହ ଏଥର ବିଜେଡି ସରକାରର ସୁନିଶ୍ଚିତ ପତନ ବୋଲି କହିବାକୁ ବି ପଛାଇଲେନି।
ଅନ୍ଧ ମୂକ ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା। ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ। ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ। ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଲୋକଙ୍କ ସରକାର ଲୋକଙ୍କ ଜରିଆରେ ଲୋକଙ୍କ ପାଇଁ କାମ କରିବ ବିଜେପି ସରକାର।
ବିଜେଡିର ଭାଙ୍ଗିବ ଗଡ଼, ପ୍ରଦୀପ ଧରିବେ ଦକ୍ଷିଣବଙ୍ଗ। ବିଜେଡିର ଗଡ଼ ଭାଙ୍ଗିବାକୁ ପ୍ରଦୀପ ଦେଲେ ଆହ୍ୱାନ। ତିନି ତିନି ଥର ବିଧାୟକ, ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଥିଲେ ପ୍ରତିନିଧି। ତେଣୁ ନବୀନଙ୍କୁ ପାଣି ପିଆଇବା ପ୍ରଦୀପଙ୍କ ପକ୍ଷରେ କଷ୍ଟକର ବ୍ୟାପାର ଜମାରୁ ନୁହେଁ। ସେଇଥିଲାଗି ତ ଦକ୍ଷିଣରୁ ବିଜେଡି ସଫା ହେବ ବୋଲି ରୋକଠୋକ୍ କହିଥିଲେ। ଟିକେଟ୍ ଦେବାଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା, ଫଣ୍ଡ ମ୍ୟାନେଜମେଣ୍ଟ ଯାଏଁ ସବୁକିଛି ଥିଲା ପ୍ରଦୀପଙ୍କ ହାତରେ। ସେପଟେ ବିଜେଡିର ଗଞ୍ଜାମ ଗଡ଼ ଦୁର୍ବଳ ହେବାରେ ଲାଗିଛି। କିଛି ଦିନ ହେବ ଜୋର ଧରିଲାଣି ଗୋଷ୍ଠୀ କନ୍ଦଳ। ଆଉ ଏସବୁ ମ୍ୟାନେଜ୍ କରିବା ପାଇଁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସାଂଗଠନିକ ଦକ୍ଷତା ଥିବା ବଳିଷ୍ଠ ନେତା ଜିଲ୍ଲାରେ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଦୀପଙ୍କ ପରେ ପରେ ବିଜେଡିରୁ ବହିଷ୍କୃତ ହୋଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେପି ଯିବା ନେଇ ଚର୍ଚ୍ଚା ଜୋର। ତେବେ 24 ନିର୍ବାଚନରେ ବିଜେଡି କେମିତି ପାନେ ପାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Argus digital.